ଦାବି ପୂରଣ ପାଇଁ ବର୍ଷାରେ ଭିଜିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଓଲ୍ଡ ପେନ୍ସନ୍ ଲାଗୁ କରିବା ସହ ବିଭିନ୍ନ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ପ୍ରାଥମିକ ଶିକ୍ଷକ ସଂଘ। ରାଜ୍ୟ ସଂଘ ଡାକରାରେ ନୟାଗଡ଼ରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା କରିବା ସହ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 16 ତାରିଖରୁ ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିବ। କୌଣସି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରେ ଯୋଗ ଦେବେ ନାହିଁ। ସମସ୍ତ ଶିକ୍ଷକ ଛୁଟି ରହିବେ ଏବଂ ସମସ୍ତ ବ୍ଲକର ବିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଶିକ୍ଷକ ସଂଘ ପକ୍ଷରୁ ଦାବିପତ୍ର ମାଧ୍ୟମରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କୁ ଅବଗତ କରାଇଛନ୍ତି।
ପ୍ରଥମ ଦାବି ହେଲା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଏବଂ ଦ୍ୱିତୀୟ ଦାବି ରହିଛି ଆମର ନ୍ୟୁ ପେନ୍ସନ୍ ସ୍କିମ୍ ଚାଲିଛି ତାକୁ ବନ୍ଦ କରାଯାଉ, ଏ ଘୃଣ୍ୟ ପ୍ରଥାକୁ ବନ୍ଦ କର, କଳଙ୍କିତ ପ୍ରଥାକୁ ବନ୍ଦ କରାଯାଇ ଓଲ୍ଡ ପେନ୍ସନ୍ ଚାଲୁ। ଏବଂ ତୃତୀୟ ରହିଲା ଆମର ସେଣ୍ଟ୍ରାଲ ପେ 42 ଗ୍ରେଡ୍ ପେ ହିସାବରେ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ଦିଆଯାଉ। ଏହା ଏଇ ତିନୋଟି ଦାବି ନେଇ ସାରା ଓଡ଼ିଶାରେ ଆଜି ରାଲି ଏବଂ ମେମୋରାଣ୍ଡମ୍ ଦିଆଯାଉଛି। ଯଦି 15 ତାରିଖ ଭିତରେ ସରକାର ତାପରେ କିଛି ହାସଲ ଆମର ଦାବି ହାସଲ ନ ହୁଏ, 16 ତାରିଖଠୁ ସାରା ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ ତାଲା ଝୁଲିବ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟି ନେଇ ବିଓ ଅଫିସ୍ ଆଗରେ ଧାରଣାରେ ବସିବେ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦାବି ହାସଲ ପର୍ଯ୍ୟନ୍ତ ଜାରି ରହିବ।
ବର୍ତ୍ତମାନ ସବୁ ବର୍ଗର ଟିଚର ମାନେ ଆମେ ଏକାଠି ହେଇ କେବଳ ଏଇ UPTF ବ୍ୟାନରରେ ସମସ୍ତେ ଏକତ୍ରିତ ହୋଇ ରାଲି କରୁଛୁ। ତେଣୁ ଗୋଟିଏ ସଂଗଠନ ଆମର, ଆଉ ଭିନ୍ନ ଭିନ୍ନ ସଂଗଠନ କିଛି ରହିବ ନାହିଁ। ସମସ୍ତେ ଆମ ସାଥି ସହିତ ଅଛନ୍ତି, ଏସ୍ କ୍ୟାଡର ଅଛନ୍ତି, PTI ଅଛନ୍ତି, RPSର ଯେଉଁ ସାର୍ମାନେ ଅଛନ୍ତି, ସମସ୍ତେ ଆମେ ଗୋଟିଏ ବ୍ୟାନର ତଳେ ରହିଛୁ। ତେଣୁ ଦାବି ହାସଲ ନହେଲା ପର୍ଯ୍ୟନ୍ତ କୌଣସି ଶିକ୍ଷକ ସ୍କୁଲକୁ ଯିବେ ନାହିଁ, ସ୍କୁଲରେ ତାଲା ଝୁଲିବ। ମୁଖ୍ୟ ଦାବି ହେଲା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେବ, ଏସ୍ କ୍ୟାଡର ଉଚ୍ଛେଦ ହେବ, ଯେଉଁ PTI ମାନେ ରହିଛନ୍ତି ସେମାନଙ୍କୁ ରେଗୁଲାର କରାଯିବ ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ସହ ଆମର ଶିକ୍ଷକମାନଙ୍କୁ ଯେଭଳି ଭାବରେ କଣ୍ଟ୍ରାକ୍ଚୁଆଲ ମାନଙ୍କୁ ରେଗୁଲାର କରାଯାଇଛି, ଠିକ୍ ସେହିଭଳି ଆମ ଶିକ୍ଷକମାନଙ୍କୁ ମଧ୍ୟ ଦିଆଯିବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।